ପ୍ରେମ ଏକ ସ୍ୱଚ୍ଛ ଓ ବିଶ୍ୱାସର ଏକ ବନ୍ଧନ। ହେଲେ ପ୍ରେମ ନାଁରେ କଳଙ୍କ ସାଜିଛି ପ୍ରେମିକ। ପରଜଙ୍ଗ ବ୍ଲକ ଆମ୍ବପଳାସ ଗ୍ରାମର ସୂର୍ଯ୍ୟକାନ୍ତ ସାହୁ, ପିତା ଅଚ୍ୟୁତାନନ୍ଦ ସାହୁ। ସେ ଦୀର୍ଘ 3 ବର୍ଷ ଧରି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁଟୁରିଆ ଗ୍ରାମର ନିରୁପମା ବେହେରା ଦୁହେଁ ଦୁହିଁଙ୍କୁ ନିବିଡ଼ ଭଲ ପାଇ ଆସୁଥିଲେ। ହେଲେ କିଛି ଦିନ ପୂର୍ବେ ପ୍ରେମିକା ଜଣକ ବିବାହ ପାଇଁ ପ୍ରେମିକର ଘରକୁ ଆସିଥିଲେ। ପ୍ରେମିକର ଘର ଲୋକ ତାଙ୍କୁ ଗ୍ରହଣ ନକରି ଘର ଛାଡ଼ି କୁଆଡ଼େ ପଳେଇ ଯାଇଛନ୍ତି। ପ୍ରେମିକା ଜଣକ ସ୍ଥାନୀୟ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁ କିଛି ନ ଜାଣି ଚୁପ୍ ଅଛନ୍ତି କାହିଁକି? ଉଚିତ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ମିଡ଼ିଆ ଆଗରେ ଖୋଲାଖୋଲି କହୁଛନ୍ତି। ଏଥିପାଇଁ ଦାୟୀ କିଏ, ପୋଲିସ ନା ପ୍ରେମିକ?
ନିରୁପମା ବେହେରା, ଆମ ଘର କୁଟୁରିଆ।
ଏଠି କ'ଣ ପାଇଁ ରହିଛନ୍ତି?
ପପୁ ଆଉ ସୂର୍ଯ୍ୟକାନ୍ତ, ତାଙ୍କ ବାପା ନାଁ ଅଚ୍ୟୁତାନନ୍ଦ ସାହୁ, ତାଙ୍କ ଘର ଆମ୍ବପଳାସ। ମୋତେ 2-3 ବର୍ଷ ହେଲାଣି ଭଲ ପାଇଥିଲା, ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲା। ତାପରେ ହେଠୁ ମୁଁ ଯେତେବେଳେ ଫୋନ୍ କରିନା ତାଙ୍କୁ କହିଲି ବାହାଘର ବିଷୟରେ, ତାପରେ ସେ ହେଠୁ କିଛି ଆଉ ଶୁଣିଲେନି, ମୋ କଥା ଶୁଣିଲେନି। ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କ ମାଆ ଥିଲେ, 2-3 ଜଣ ତାଙ୍କ ଘରେ ଥିଲେ। ଏମିତି ପଚାରିଲି, ତମ ପୁଅ ଏମିତି କ'ଣ ପାଇଁ ମୋ ସହିତ କରୁଛନ୍ତି? ଯେମିତି ପଚାରିଲି ହେଠୁ ତାପରେ ସିଏ ଆସିକିନା ହେଠୁ ତାପରେ ମୋତେ 2-3 ଚାପର ମାରିକିନା ଘରୁ ହେଠୁ ବାଡ଼େଇକିନା ଘରୁ ଠେଲିଦେଲେ। ଠେଲିଦେଲେ, ମୁଁ ଖସି ପଡ଼ିଲି। ହେଠୁ ମୋଠୁ ମୋବାଇଲ ଲାଗି ନେଇକିନା ମୋ ହାତରୁ ଭାଙ୍ଗିଦେଲେ। ଭାଙ୍ଗିଦେଲେ ଯେମିତି ହେଠୁ ମୁଁ ହେଠୁ ନାହିଁ କହିଲି ଯିବା ପାଇଁ। ଜବରଦସ୍ତି ହେଠୁ ମୋତେ ମାରିପିଟିକିନା ଗୋଟେ ଗାଡ଼ିରେ ବସେଇଦେଲେ। ବସେଇଦେଲେ ଯେମିତି ମୁଁ ହେଠୁ ଆମ ଘରେ ଏମିତି କହିଲି। ଘରୁ ହେଠୁ ତାପରେ ଥାନାକୁ ଗଲି, ଏଫଆଇଆର୍ ଦେଲି। ତାପରେ ଏଫଆଇଆର୍ ଦେଇକିନା ଥାନାରୁ ହେଠୁ ତାପରେ ଆସିଛି, ହେଠୁ ଏଠିକି ଆସିଛି।
ଏଠି କେତେ ଦିନ ହେଲାଣି ରହିଲଣି?
2-3 ଦିନ ହେଲାଣି ଆସିଲିନି। ମୁଁ 3 ତାରିଖରୁ ଆସିଲି ନା। ତାପରେ ଥାନାବାଲା ବି ମୋ କଥା କିଛି ବୁଝୁନାହାନ୍ତି, କିଛି ନାହିଁ। ଶୀତ କାକରରେ ମୁଡ଼ି ଅଖିଆ ପିଆ ପଡ଼ି ରହିଛି ତାଙ୍କ ଘରେ, ବାଟ ମୁହଁରେ ତାଲା ତୁଲି ପକେଇ ଦେଇକିନା ତାଙ୍କର କୁଆଡ଼େ ପଳେଇ ଯାଇତି। ମୁଁ ଯେଉଁଦିନ ଆସିଲି ସେଇଦିନ ତାଙ୍କର ଥିଲେ। ମୋତେ ଦେଖିକିନା ହେଠୁ ତାପରେ ସେମାନେ ତାକୁ ପଳେଇ ଯାଇତି ତାଲା ତୁଲି ପକେଇ ଦେଇକିନା।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ସେ ବାହାଘର ହେଇକିନା ମୋତେ ଯେମିତି ତା ସ୍ତ୍ରୀ ରୂପରେ ସେ ତାକୁ ଘରେ ରଖୁ। ହତ୍ୟା କରିବେ ଏଇଠି।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.